ପଟିଆଗଡ଼ କ୍ରୀଡ଼ା ସଂଘ ତରଫରୁ ଓଡ଼ିଶାରେ ପ୍ରଥମ ପୁରୁଷ କବାଡି ପ୍ରିମିୟର ଲିଗ୍ ଆୟୋଜନ। ପଟିଆଗଡ଼ କ୍ରୀଡ଼ା ସଂଘ ତରଫରୁ ପ୍ରଥମ ଓଡ଼ିଶା ପୁରୁଷ କବାଡି ପ୍ରିମିୟର ଲିଗ୍ ପଟିଆସ୍ଥିତ ଖେଳ ପଡ଼ିଆରେ ସଫଳତାର ସହ ଆୟୋଜନ କରାଯିବାକୁ ସ୍ଥିରୀକୃତ ହୋଇଛି। ତେବେ ଏଭଳି ମେଗା ପୁରୁଷ କବାଡି ଖେଳର ରାଜ୍ୟବ୍ୟାପୀ ପ୍ରଚାର ପ୍ରସାର ପାଇଁ ପଟିଆଗଡ଼ କ୍ରୀଡ଼ା ସଂଘ ପକ୍ଷରୁ ସମସ୍ତ କ୍ରୀଡ଼ାପ୍ରେମୀଙ୍କ ସହଯୋଗ କାମନା କରୁଛି। ସୂଚନା ଅନୁସାରେ, ସାରା ଓଡ଼ିଶାରୁ ବଛା ବଛା ପୁରୁଷ କବାଡି ଖେଳାଳିମାନଙ୍କୁ ନେଇ ଆଜି ଏକ ଚୟନ ଶିବିର ଆୟୋଜିତ ହୋଇଯାଇଛି। ଏଥିରୁ ସ୍ପଷ୍ଟ ପ୍ରଦର୍ଶନ କରିଥିବା ମୋଟ 72 ଜଣ ଖେଳାଳିଙ୍କୁ ଚୟନ କରାଯିବା ସହ 12 ଜଣ ଲେଖାଏଁ ଖେଳାଳିଙ୍କୁ ନେଇ ମୋଟ ଛଅଟି ଦଳ ଗଠନ କରାଯିବ। ସେହିପରି ପଟିଆ କିଙ୍ଗ, ପଟିଆ ସନରାଇଜର, ପଟିଆ ୱାରିୟର, ପଟିଆ ଟାଇଗର, ପଟିଆ ରେଞ୍ଜର, ପଟିଆ ରେନବୋ ବିଷ୍ଟ ଆଦି ପୁରୁଷ କବାଡି ଟିମ୍ ମାନଙ୍କୁ ନିର୍ମିତ କରାଯାଇ ସୁଦକ୍ଷ କୋଚ୍ ମାନଙ୍କ ତତ୍ତ୍ୱାବଧାନରେ ତାଲିମ ପ୍ରଦାନ କରାଯାଇ ପଟିଆରେ ଚିତ୍ତାକର୍ଷକ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେବ। ପ୍ରତିଯୋଗିତାର ସଫଳ ଆୟୋଜନ ନିମନ୍ତେ ସଂଘ ସଭାପତି ସୁଭାଷ ଚନ୍ଦ୍ର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆଜି ଖେଳାଳି ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, କର୍ପୋରେଟର ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପରିଡ଼ା ସମେତ ଓଡ଼ିଶା କବାଡି ସଂଘ ସମ୍ପାଦକ ଶ୍ରୀ ଅଜୟ କୁମାର ବେହେରା, ସହ ସମ୍ପାଦକ ଶ୍ରୀ ସୂର୍ଯ୍ୟକାନ୍ତ ମହାନ୍ତି, ପଟିଆ ଗ୍ରାମ ମଙ୍ଗଳ ସମିତିର ସଭାପତି ଶ୍ରୀ ଚିତ୍ତରଞ୍ଜନ ପାତ୍ର, ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ପରିଡ଼ା, ସ୍ୱେଚ୍ଛାସେବୀ ତୁଷାରକାନ୍ତ ପଣ୍ଡା, ଶ୍ରୀ ନୃସିଂହ ଚରଣ ରାଉତ ଆଦି ଯୋଗଦାନ କରିଥିଲେ। ପଟିଆରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
Vivekananda Mohanty, General Secretary, Odisha Kabaddi Association.
କ'ଣ କହିବା ଯେ ଅଲ୍ ଓଡ଼ିଶା କବାଡ଼ି ପ୍ରିମିୟର ଲିଗ୍ ଗୋଟେ ପଟିଆରେ ଆୟୋଜନ କରାଯାଇଛି, ସେ ବିଷୟରେ କ'ଣ ରହିବ ବାର୍ତ୍ତା?
ଇଏ ତ ବହୁତ ବଡ଼ ଜିନିଷ। ଏଇଟା ଗୋଟେ କବାଡ଼ିର ପ୍ଲେୟରମାନଙ୍କ ପାଇଁକି ଏଇଟା ଗୋଟେ ଭବିଷ୍ୟତ। ଏମାନେ ଏଇଠି ଖେଳିଲା ପରେ ନିହାତି ତାଙ୍କର ଇଚ୍ଛା ହେବ ଉପରକୁ ଆହୁରି ଆହୁରି ଯିବାକୁ ଖେଳିବା ପାଇଁ। ଆମେ ବେଷ୍ଟ ଓଡ଼ିଶା ନେଇକି ଏଠି ଟିମ୍ ତିଆରି କରିବୁ। ତେଣୁ ଆମେ ଯାହା ଆମର ଓଡ଼ିଶା କବାଡ଼ି ସେକ୍ରେଟାରୀଙ୍କ ଅନୁଯାୟୀ ଆମେ ଏଠି ଓଡ଼ିଶାରେ ବେଷ୍ଟ ପ୍ଲେୟର୍ସକୁ ନେଇକିରି ଏଠି ଆମେ ଗୋଟେ ପ୍ରିମିୟର ଲିଗ୍ କରିବାକୁ ଯାଉଛୁ। ତେଣୁ ତାହା ନିହାତି ବହୁତ ବଡ଼ ସକ୍ସେସ୍ ହେବ। ଆମେ ନିହାତି ପ୍ରୋ ଢାଞ୍ଚାକୁ ନେଇକିରି, ପ୍ରୋ କବାଡ଼ି ଯେମିତି ହେଉଛି, ଖାଲି ଆମେ ସେଇ ଢାଞ୍ଚାକୁ ନେଇକି ଆମେ ଏଇଟା ତିଆରି କରୁଛୁ।
ପଟିଆଗଡ଼ ସ୍ପୋର୍ଟସ୍ କ୍ଲବ୍ର ଅର୍ଗାନାଇଜିଂ ସେକ୍ରେଟାରୀ ଆଜ୍ଞା। ଆକୁ ମିଶେଇକି ଆମର ଏଇ କ୍ଲବ୍ର 5 ବର୍ଷ ହେଲା। 4 ବର୍ଷ ଫାଷ୍ଟ କରିଥିଲୁ କବାଡ଼ି ପ୍ରିମିୟମ୍ ଲିଗ୍ ଖାଲି ଗାଁର। ତାପରେ ଗୋଟେ ପ୍ରୟାସ ବଢ଼ିଥିଲୁ ଆଗକୁ, ସେ ହେଉଛି ଓମେନ୍ ପ୍ରୋ କବାଡ଼ି, ଯେଉଁଟା 4 ବର୍ଷ ଧରି ଚାଲିଥିଲା। କରୋନା ବର୍ଷଠୁ ବନ୍ଦ ଥିଲା। ପୁଣି ଏଇ ଇୟର୍ରୁ ପୁଣି ଷ୍ଟାର୍ଟ କଲୁ ଆଉ ମନସ୍ଥ କଲୁ ଯେ ଗାଁ ଆମ ପଟିଆଗଡ଼ର ସବୁ ବଡ଼ ଭାଇ, ଦାଦା, ସାନ ଭାଇ ସମସ୍ତେ ମିଶିକି କଥା ହେଲୁ ଯେ ଓମେନ୍ସ ପ୍ରୋ କବାଡ଼ି କରୁଥିଲେ, ଏବେ ବଏଜ୍ କବାଡ଼ି କରିବା। ବଏଜ୍ କବାଡ଼ିରେ ଆମର ଛଅଟି ଦଳ ଅଂଶଗ୍ରହଣ କରିବ। ଗୋଟେ ହେଉଛି ପଟିଆ ଟାଇଗର, ପଟିଆ କିଙ୍ଗସ୍ ଏବଂ ପଟିଆ ରେଞ୍ଜର୍ସ, ଏମିତି।
Parida, President of Patiagarh Sports Club. A programme କ'ଣ, ଆମ ପଟିଆ ଗାଁରେ ଏଇଟା ଗୋଟେ ଆଗରୁ ହେଇଯାଉଥିଲା ଓମେନ୍ସ ପ୍ରୋ। ଆମେ ମନୋନୀତ କଲୁ ଯେ ନାଇଁ, ବଏଜ୍ ପ୍ରୋ କରିବୁ। କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ ଆମେ ନୂଆ ଷ୍ଟାର୍ଟ କରୁଛୁ ଆଉ ଆଗାମୀ ବର୍ଷକୁ ଏମିତି ଆଗକୁ ବହୁତ ଭଲରେ କରିବୁ ବୋଲି ଆମର ଆଶା।
ସିନିୟର ନ୍ୟାସନାଲ୍ କବାଡ଼ି ଚାମ୍ପିଅନସିପ୍ରେ ଆମେ ଏଭଳି ସକ୍ସେସ୍ ହେଲୁ ଯେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେଇଟା ବର୍ତ୍ତମାନ ଓଡ଼ିଶାର ଗୋଟେ ସୁନାମ ଯାଉଛି। କିନ୍ତୁ ତା ପରେ ପରେ ମୁଁ ପଟିଆଗଡ଼ର ଯେଉଁ କବାଡ଼ି କ୍ଲବକୁ ଧନ୍ୟବାଦ ଦେବି, ସେମାନେ ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି ଯେ ସାରା ଓଡ଼ିଶାର ଯେତେ ସବୁ ଟ୍ୟାଲେଣ୍ଟେଡ଼ ପ୍ଲେୟାର୍ସ ଅଛନ୍ତି, ତାଙ୍କୁ ଆଣି ଏଠି ଏକତ୍ରିତ କରି ଆ ଦେହରେ ଛଅଟି ଟିମ୍, ସେମାନେ ଫ୍ରାଞ୍ଚାଇଜ୍ରେ ଛଅଟି ଟିମ୍ କରିକି ଟୋଟାଲ୍ ଓଡ଼ିଶା ଯାକର ଯେତିକି ପିଲା ତାଙ୍କ ଭିତରେ ସିଲେକ୍ସନ୍ କରିକି ତା ଭିତରେ ଗୋଟେ ଲିଗ୍ ମ୍ୟାଚ୍ କରିବେ। ତେଣୁ ଏଇଟା ଗୋଟେ ଛୋଟିଆ କଥା ନୁହଁ। ବହୁତ ତାଙ୍କର ଯେଉଁ ପ୍ରୟାସଟା ବହୁତ ଆମେ ମାନେ ଧନ୍ୟବାଦ ଦେବୁ ତାଙ୍କୁ।
ଯୁବପିଢ଼ି ପାଇଁ ଆପଣ।